ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସାରା ଦେଶରେ ଏବେ ମିଠୁ ଚର୍ଚ୍ଚା। ବହୁ ପ୍ରତିଷ୍ଠିତ ଲୋକମାନଙ୍କ ନାମରେ ମିଠୁ ବା ଯୌନ ଶୋଷଣ ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର ରାଜନେତାଙ୍କଠାରୁ ଆରମ୍ଭ କରି ଫିଲ୍ମ ନିର୍ଦ୍ଦେଶକ ଓ କଳାକାରମାନେ ବିବାଦ ମଧ୍ୟକୁ ଆସିବାକୁ ଲାଗିଛନ୍ତି। ଜଣକ ପରେ ଜଣେ ଛନ୍ଦି ହେଉଛନ୍ତି ମିଠୁ ଅଭିଯୋଗରେ। ମିଠୁ ଅଭିଯାନ ମଧ୍ୟ ତାର ଶକ୍ତି ଦେଖାଇ ଦେଇଛି। ବହୁ ବାଦ ବିବାଦ ପରେ କେନ୍ଦ୍ର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମ୍.ଜେ. ଆକବର ବୁଧବାର ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। କେବଳ ରାଜନେତା ନୁହେଁ, ବଲିଉଡ ଶିଳ୍ପରେ ମିଠୁକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଜଣଙ୍କ ପରେ ଜଣେ ସେଲିବ୍ରିଟିଙ୍କ ଅସଲ ଚେହେରା ମିଠୁ ଅଭିଯାନ ଦ୍ୱାରା ସାମ୍ନାକୁ ଆସିଛି। ନାନା ପାଟକର, ଆଲୋକ ନାଥ, କୈଳାସ ଖେର, ବିକାଶ ବେହେଲ, ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ, ନିର୍ଦ୍ଦେଶକ ସୁଭାଷ କପୁର, କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ନାମରେ ଯୌନ ନିର୍ଯାତନା ଅଭିଯୋଗ ଆସିଛି। ଆକ୍ଟ୍ରେସ୍ ତନୁଶ୍ରୀ ଦତ୍ତ, ଅଭିନେତା ନାନା ପାଟକର ଓ କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟଙ୍କ ଉପରେ ଯୌନ ନିର୍ଯାତନା ଅଭିଯୋଗ ଆଣିବା ପରେ ଭାରତରେ ମିଠୁ ଆନ୍ଦୋଳନ ଜୋର ଧରିଛି। କେବଳ ବଲିଉଡ ନୁହେଁ, ହଲିଉଡରେ ମଧ୍ୟ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଅଭିଯୋଗ ଆଣିଛନ୍ତି ହଲିଉଡର ଟେଲି ଅଭିନେତ୍ରୀ ଏଲି ପାଢ଼ୀ। ଜଣେ ପ୍ରଯୋଜକ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ଭାରତରେ ସୋସିଆଲ ମିଡ଼ିଆରେ ମିଠୁ ଆନ୍ଦୋଳନ ତନୁଶ୍ରୀ ଦତ୍ତ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା। ସେ ଅଭିଯୋଗ କରିଛନ୍ତି, ତାଙ୍କୁ 2008ରେ ସୁଟିଂ ସେଟ୍ରେ ହର୍ନ ଓକେ ପ୍ଲିଜ୍ ସୁଟିଂ ହେଲାବେଳେ ନାନା ପାଟକର ତାଙ୍କ ପାଖକୁ ଆସି ଖରାପ ଆଚରଣ କରିଥିଲେ। ମିଠୁ ଅଭିଯାନ ମାମଲାଗୁଡ଼ିକର ତଦନ୍ତ କରିବେ ସରକାର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଚାରିଜଣ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିବେ। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ କହିଛନ୍ତି, ସେ ଖୁବ୍ ଶୀଘ୍ର କମିଟି ଗଠନର ପ୍ରସ୍ତାବ ମନ୍ତ୍ରିମଣ୍ଡଳ ସାମ୍ନାରେ ରଖିବେ। ମେନକା ଆଉ ମଧ୍ୟ କହିଛନ୍ତି, ସେ ମହିଳା ହୋଇଥିବାରୁ ପୀଡ଼ିତାଙ୍କ ଅଭିଯୋଗ ଓ ଯନ୍ତ୍ରଣା ଅନୁଭବ କରିପାରୁଛନ୍ତି।